ରଣବୀର ଦୀପିକାଙ୍କ ସମ୍ପର୍କରେ ଫାଟ, ଖୁବ୍ ଶୀଘ୍ର ହେବ ଏହି ଦୁଇ ସେଲିବ୍ରିଟିଙ୍କ ଛାଡ଼ପତ୍ର। ସୋସିଆଲ ମିଡିଆରେ ଚାଲିଛି ଖୁବ୍ ଚର୍ଚ୍ଚା। ବଲିଉଡ ଷ୍ଟାର ଦମ୍ପତି ରଣବୀର ସିଂହ ଏବଂ ଦୀପିକା ପାଦୁକୋନ ପ୍ରାୟତଃ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଉ ବର୍ତ୍ତମାନ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ସେମାନଙ୍କ ପ୍ରଶଂସକ ମଧ୍ୟରେ ଚିନ୍ତାର କାରଣ ହୋଇପାରିଛି। ଯାହା ଖବର ରହିଛି କି ରଣବୀର ସିଂହ ଏବଂ ଦୀପିକା ପାଦୁକୋନଙ୍କ ମଧ୍ୟରେ ସମ୍ପର୍କ କିଛି ଭଲ ନାହିଁ। ଅତୀତର ସମ୍ପୂର୍ଣ୍ଣ ବିପରୀତ ଥିଲା, ଯେତେବେଳେ ଏହି ଦମ୍ପତିକୁ ସବୁଠି ଏକାଠି ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ରଣବୀର ସିଂହଙ୍କୁ ପ୍ରାୟତଃ ବିଭିନ୍ନ ସ୍ଥାନରେ ଏକା ଦେଖାଯାଉଛି। ଅନେକ ଲୋକ ଏପରି କହୁଛନ୍ତି କି ନିକଟ ଭବିଷ୍ୟତରେ ଏହି ଦମ୍ପତିଙ୍କର ଛାଡ଼ପତ୍ର ହେବାକୁ ଯାଉଛି। ରଣବୀର ଏବଂ ଦୀପିକାଙ୍କ ପକ୍ଷରୁ ବିବୃତ୍ତି ଜାରି କରିବା ପରେ ହିଁ ବାସ୍ତବତା ସ୍ପଷ୍ଟ ହେବ। କିନ୍ତୁ ଏଯାଏ ଏହା ପଛରେ କେତେ ସତ୍ୟତା ରହିଛି, ତାହା ଯାଏ ଜଣାପଡ଼ିନି। ରଣବୀର ସିଂହଙ୍କୁ ସବୁଠି ଏକା ଦେଖାଯାଉଛି। ଏହା ସହିତ ରଣବୀରଙ୍କୁ ସବୁଠି ଏକା ଦେଖିବାକୁ ମିଳୁଛି, ଯେଉଁଠି ଦୀପିକାଙ୍କୁ ରହିବା ଦରକାର, କିନ୍ତୁ ସେଠାରେ ରଣବୀର ଏକା ଯାଉଛନ୍ତି। ସେ କୌଣସି କାର୍ଯ୍ୟକ୍ରମ ହେଉ କିମ୍ବା ପୁରସ୍କାର କାର୍ଯ୍ୟକ୍ରମ, ଦୀପିକା ପାଦୁକୋନ ତାଙ୍କ ସହିତ କୌଣସି ସ୍ଥାନରେ ଦେଖାଯାଉନାହାନ୍ତି। ନିକଟରେ ଅନନ୍ତ ଅମ୍ବାନୀଙ୍କ ଜନ୍ମଦିନ ପାର୍ଟି ଥିଲା, ଯେଉଁଠାରେ ଅନେକ ସେଲିବ୍ରିଟିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ରଣବୀର ସିଂ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ସମସ୍ତେ ଦୀପିକାଙ୍କୁ ଖୋଜୁଥିଲେ, ହେଲେ ସେ ସେଠାରେ ଉପସ୍ଥିତ ନଥିଲେ। ଅନେକ ଗୁଜବ ସୃଷ୍ଟି ହେଉଛି। ଛାଡ଼ପତ୍ର ଉପରେ ଦମ୍ପତିଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହା ବ୍ୟତୀତ ଆଶା ଭୋସଲେଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାରରେ କେବଳ ରଣବୀର ସିଂଙ୍କୁ ହିଁ ଦେଖିବାକୁ ମିଳିଥିଲା, କିନ୍ତୁ ଦୀପିକା ମଧ୍ୟ ତାଙ୍କ ସହିତ ନଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ପରିସ୍ଥିତି ଭଲ ଚାଲିନାହିଁ ବୋଲି ଅନୁମାନ କରାଯାଉଛି। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSC Gurukul, Gothapatna, Bhubaneswar.